ଆଜି ମୁଁ ସେୟାର କରିବି ମାଛ ଘାଣ୍ଟ ରେସିପି। ଯେମିତିକି ଥମ୍ବନେଲ୍ରୁ ଆପଣମାନେ ଜାଣିସାରିବେଣି କି ଦୁଇଟି ସିକ୍ରେଟ୍ ଜିନିଷ ସହିତ ଏଇ ରେସିପି ମୁଁ ବନେଇଛି। ହଁ, ମୁଁ କିଛି ପରିବା ଆଉ ମାଛକୁ ନେଇ ମାଛ ଘାଣ୍ଟ ବନେଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ସେ ଦୁଇଟି ସିକ୍ରେଟ୍ ଜିନିଷ କ'ଣ ଆପଣମାନେ ଜାଣିପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ମୋ ରୋଷେଇ ଘରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଛ ଘାଣ୍ଟ କରିବା ପାଇଁ ମୁଁ କିଛି ପରିବା ନେଇଛି। ପରିବାକୁ ଭଲ ଭାବରେ ଧୋଇକି ମୁଁ କାଟି ନେଇଛି। ଦେଖନ୍ତୁ, ବିନ୍ସ ନେଇଛି, ପୋଟଳ କିଛି ନେଇଛି, ଏ ଝୁଡ଼ଙ୍ଗ ନେଇଛି। ଝୁଡ଼ଙ୍ଗକୁ ଏମିତି ଛୋଟ ଛୋଟ କରି କାଟି ନେଇଛି। ଏବେ ମୁଁ କଖାରୁ ନେଇଛି। କଖାରୁର ଚୋପା ଛଡ଼େଇନି, ଏମିତି ଛୋଟ ଛୋଟ କଖାରୁ କାଟି ନେଇଛି। ଏବେ ଆଳୁ ମଧ୍ୟ ଚୋପା ଛଡ଼େଇ ଭଲ ଭାବରେ ଧୋଇ ନେଇଛି, କିନ୍ତୁ କଖାରୁରୁ ମୁଁ ଚୋପା ଛଡ଼େଇନି ଆଉ ଆଳୁରୁ ଚୋପା ଛଡ଼େଇକି ଭଲ ଭାବରେ ଧୋଇ ନେଇଛି। ଏଇସବୁ ପରିବାକୁ ନେଇ ବନେଇଛି ମୁଁ ମାଛ ଘାଣ୍ଟ। ଏପଟେ ଦେଖନ୍ତୁ, ପ୍ରେସର କୁକର୍ ନେଇଯାଇଛି। ଏପଟେ ସବୁ ପରିବା ଦେଇଦେଉଛି। ପ୍ରେସର କୁକର୍ରେ ଜଲ୍ଦି ବନିଯାଇଥାଏ। ପରିବା ସବୁ ଦେଇଦେଲି। ଏବେ ମୁଁ ବୁଟ ଡାଲିକୁ ଭଲ ଭାବରେ ଧୋଇକି ଭିଜେଇକି ରଖିଥିଲି, ଭଲ ଭାବରେ ଭିଜି ଯାଇଛି। ଏବେ ବୁଟ ଡାଲି ଦେଇଦେଉଛି। ଏବେ ସେଇଥିରେ କିଛି ପାଣି ଦେଇଦେବି। ପରିବା ଭଲ ଭାବରେ ସିଝିବା ପାଇଁ ମୁଁ ସେଥିରେ ପାଣି ଦେଇଦେଇଛି। ଏବେ ଟିକେ ଅଳ୍ପ ଟିକେ ହଳଦୀ ଆଉ ଅଳ୍ପ ଟିକେ ଲୁଣ ପକାଇକି ସିଝେଇବା, କାହିଁକିନା ଆମେ ମସଲାରେ ବି ଲୁଣ ଆଉ ହଳଦୀ ପକାଇବା। ଏବେ ସିଝିବା ପାଇଁ ଛାଡ଼ିଦେଲି। ଏପଟେ ମୁଁ ଆଉ ଗୋଟେ ଜାଗା ନେଇଛି। ଏବେ ଦେଖନ୍ତୁ, ସିକ୍ରେଟ୍ ନମ୍ବର 1, ଏଇଟା ହେଉଛି କୋବି ପତ୍ରର ଯେଉଁ ଡେମ୍ଫ ଥାଏ, ଆପଣମାନେ ତାକୁ ପ୍ରାୟ ଲୋକ ଫୋପାଡ଼ି ଦିଅନ୍ତି। ତାକୁ ମୁଁ ବାଛିକି ଭଲ ଭାବରେ ଦେଖନ୍ତୁ ସିଝେଇବା ପାଇଁ ରଖିଦେଇଛି। ସିଝେଇ ନେଇଛି ଭଲ ଭାବରେ। ଏଇଟା ମାଛ ଘାଣ୍ଟରେ ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏବେ ମସଲା ବାଟିବା ପ୍ରସ୍ତୁତ କରିବା। ଏବେ ମୁଁ ମସଲା ପାଇଁ କିଛି ରସୁଣ ନେଇଛି, ଅଦା କିଛି ନେଇଛି, ଗୋଟେ ଟମାଟୋ ନେଇଛି। ତାକୁ ଭଲ ଭାବରେ ଦେଖନ୍ତୁ ପେଷ୍ଟ କରିଦେଇଛି। ଏବେ ସିକ୍ରେଟ୍ ନମ୍ବର 2ର ଯେଉଁ ମସଲା ପ୍ରସ୍ତୁତ କରିବି, ସେଥିପାଇଁ ଗୋଟେ ପ୍ୟାନ୍ ନେଇଛି। ସେଥିରେ ଧନିଆ କିଛି ଗୋଟା ଧନିଆ ନେଇଛି, କିଛି ଗୋଟା ଜିରା ନେଇଛି, ଆଉ 2 ଖଣ୍ଡ ଜାଇତ୍ରୀ ନେଇଛି, ଆଉ କିଛି ଅଳ୍ପ କିଛି ଗୋଲମରିଚ, ଡାଲଚିନି, ଅଳ୍ପ କିଛି ଲବଙ୍ଗ ନେଇଛି। ୟାକୁ ମୁଁ ଭଲ ଭାବରେ ଭାଜି ଦେଉଛି। ପୁରା ଫୁଟିବା ପର୍ଯ୍ୟନ୍ତ ଭାଜିବେନି, ହାଲକା ଟିକେ ଉଷୁମ କରିକି ଭାଜି ଦେଇକି ତାକୁ ଆମେ ଗୁଣ୍ଡ ବନେଇଦେବା। ଏଇ ମସଲାଟା ମାଛ ଘାଣ୍ଟରେ ପକାଇଲେ ମାଛ ଘାଣ୍ଟ ବହୁତ ବାସ୍ନା ହେଇଥାଏ, ବଢ଼ିଆ ବାସ୍ନା ହେଇଥାଏ। ଏପଟେ ଦେଖନ୍ତୁ, ଗୋଟେ କଢ଼େଇ ନେଇ ନେଇଛି। ସେଥିରେ ମୁଁ ସୋରିଷ ତେଲ ନେଇଛି। ଲୁଣ ହଳଦୀ ଗୋଳେଇକି ରଖିଥିଲି ମାଛ, ତାକୁ ମୁଁ ଭାଜି ନେଉଛି। ସବୁ ଗୁଡ଼ିଏ ମାଛ ମୁଁ ଭାଜି ନେଇଛି। ଏମିତି ଲାଲ ଲାଲ କରି ମାଛ ଗୁଡ଼ିକ ଭାଜି ନେବେ। ମାଛ ସବୁ ମୁଁ ଭାଜି ନେଇଛି। ଦେଖନ୍ତୁ, ସବୁ ମାଛ ଭାଜି ନେଇଛି। ଏବେ ସେଇ କଢ଼େଇରେ ଯେଉଁ ମାଛ ତେଲ ଅଛି, ସେଇଥିରେ ମୁଁ 2 ଖଣ୍ଡ ତେଜପତ୍ର ଦେଇଛି। ଯେଉଁ ମସଲା ବାଟିକି ରଖିଥିଲି ବଟା ମସଲା ଦେଇଛି। ଭଲ ଭାବେ ମସଲାକୁ କଷି ନେବା। ଏବେ ସେଥିରେ ମୁଁ ଲୁଣ ଆଉ ହଳଦୀ ପକାଇବି। ଲୁଣ ପକାଇ ଦେଇଛି, ହଳଦୀ ପକାଇ ନେଇଛି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଏବେ ସେଥିରେ ଲଙ୍କାଗୁଣ୍ଡ ପକାଇଛି, ଅଳ୍ପ ଟିକେ ଚିକେନ୍ ମସଲା ପକାଇଛି, ଆଉ ଅଳ୍ପ ଟିକେ ଗରମ ମସଲା, ଧନିଆ ଗୁଣ୍ଡ, ଏଇସବୁ ମସଲା ପକାଇକି ମୁଁ ଭଲ ଭାବରେ କଷି ନେଇଛି। ମସଲା କଷି ହେଇଗଲା ପରେ ସେଥିରେ ମୁଁ ଯେଉଁ ଗୁଣ୍ଡ ମସଲା କରିକି ରଖିଥିଲି ସେଇଟା ପକାଇ ଦେଇଛି 2 ଚାମଚ। ଏବେ ତାକୁ ଭଲ ଭାବରେ ଭାଜି ନେବି। ମସଲା ଆଉ ଟିକେ ଅଳ୍ପ ଭାଜି ହେଇଗଲା ପରେ ଏବେ ମୁଁ ପିଆଜ କାଟିକି ରଖିଥିଲି ଦେଇଦେବି। ମୁଁ ଗୋଟେ ପିଆଜ କାଟିକି ରଖିଥିଲି। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା ମସଲା ସହିତ। ପିଆଜ ଭାଜି ହେଇ ଆସିଲାଣି। ଏବେ ମୁଁ ସେଥିରେ ଗୋଟିଏ କଟା ଟମାଟୋ ଦେଇଦେବି। ଟମାଟୋ ପକାଇକି ଆଉ ଟିକେ ଭଲ ଭାବରେ ଭାଜି ନେବି। ପିଆଜ ଭାଜି ହେଇଗଲାଣି। ଏବେ ଟମାଟୋ ଦେଇଦେଉଛି। ଆମେ ଗୋଟିଏ ଟମାଟୋ ମସଲାରେ ବାଟିଥିଲେ, ଆଉ ଗୋଟିଏ ଟମାଟୋ ମସଲାରେ କଷିବା ପାଇଁ ଆଉ ଗୋଟେ କାଟିକି ରଖିଥିଲି, ଗୋଟେ ଟମାଟୋ ଦେଇଦେଲି।
ଏବେ ଦୁଇଟି କଞ୍ଚା ଲଙ୍କା କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେଇଛି। ଏବେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବେ ମସଲାକୁ କଷି ନେବା। ଦେଖନ୍ତୁ, ମସଲା ପୁରା କଷି ହେଇଗଲାଣି ଭଲ ଭାବରେ। ଏବେ ସେଥିରେ ମୁଁ ଅଳ୍ପ ଟିକେ ଚିନି ଦେଇଛି, ଗୋଟେ ଚାମଚ ଚିନି ଦେଇଛି। ଚିନି ଦେଲେ ମିଠା ହେଇନଥାଏ, ତରକାରୀର ଟେଷ୍ଟ ବଢ଼ିଯାଇଥାଏ ଏବଂ ଟେଷ୍ଟ ବାଲାନ୍ସ ହେଇକି ରହେ। ଏବେ ଯେଉଁ କୋବି ପତ୍ରର ଯେଉଁ ଡେମ୍ଫ ସିଝେଇକି ରଖିଥିଲି, ତାକୁ ଦେଇଦେଉଛି। ମସଲା ସହିତ ଭଲ ଭାବରେ କଷି ନେବା। କଷି ହେଇଗଲାଣି ଆମର ମସଲା। ଏବେ ଯେଉଁ ଡାଲି ଆଉ ପରିବା ସିଝେଇକି ରଖିଥିଲି, ତାକୁ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ସବୁ ଗୁଡ଼ାକ ଦେଇଦେଲି। ଏବେ ଟିକେ ଗୋଳେଇକି ଫୁଟିବା ପାଇଁ ଛାଡ଼ିଦେବା। ତରକାରୀ ଟିକେ ଫୁଟି ଆସିଲେ ସେଥିରେ ଆମେ ମାଛ ସବୁ ଦେଇଦେବା। ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ଏବେ ଯେଉଁ ମାଛ ରଖିଥିଲି, ସେଇ ମାଛରୁ ଅଳ୍ପ କିଛି ମୁଁ ସେମିତି ପକାଇ ଦେଉଛି ତରକାରୀରେ, ଆଉ ଅଳ୍ପ ମୁଁ ଗୁଣ୍ଡ କରିକି ପକାଇବି। ଦେଖନ୍ତୁ, ଆଉ ଏତିକି ମାଛକୁ ମୁଁ ଗୁଣ୍ଡ କରିକି ପକାଇଦେବି। ଏମିତି ଖଣ୍ଡ ଖଣ୍ଡ କରିକି ପକାଇବେ। ମୁଁ ତାକୁ ହାତରେ ଏମିତି ଖଣ୍ଡ ଖଣ୍ଡ କରିଛି, ଆପଣ ଚାହିଁଲେ ହେମଦସ୍ତାରେ ବି କୁଟି ପାରିବେ ମାଛକୁ। ଦେଖନ୍ତୁ, ମୁଁ ଏମିତି ଖଣ୍ଡ ଖଣ୍ଡ କରିନେଇଛି। ଏବେ ଏଇସବୁକୁ ତରକାରୀ ପକାଇଦେବା। ଏବେ ଆଉ ଟିକେ ମୁଁ ମିଶାଇ ଦେଇକି ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ଭଲ ଭାବରେ ମିଶାଇ ନେଇଛି ତରକାରୀ ସହିତ। ଏବେ ଟିକେ ଫୁଟିବା ପାଇଁ ଅପେକ୍ଷା କରିବା। ଏବେ ଦେଖନ୍ତୁ, ଭଲ ଭାବରେ ମିଶିଗଲା। ଏବେ ଅଳ୍ପ କିଛି ସମୟ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଫୁଟି ଆସିଲାଣି ତରକାରୀ। ଏବେ ସେଥିରେ ମୁଁ କସ୍ତୁରୀ ମେଥି ଦେଇଦେଇଛି। କସ୍ତୁରୀ ମେଥି ଦେଲେ ମାଛ ଘାଣ୍ଟ ଟେଷ୍ଟ ବହୁତ ବଢ଼ିଥାଏ, ବଢ଼ିଆ ବାସ୍ନା ହେଇଥାଏ। ତରକାରୀ ହେଇଗଲାଣି। ଏବେ ଆମେ କଡ଼େଇ ଓହ୍ଲେଇଦେବା। ଏବେ ଆଉ ଗୋଟେ ପ୍ୟାନ୍ ବସେଇ ନେଇଛି ଗ୍ୟାସ୍ରେ। ଏବେ ସେଥିରେ ସୋରିଷ ତେଲ ଦେଇଛି, ଫୁଟଣ ପକାଇ ଦେଇଛି। ଏବେ ସେଥିରେ କିଛି ରସୁଣ ଛେଚିକି ରଖିଥିଲି, ତାକୁ ଦେଇଦେଇଛି। ରସୁଣକୁ ଭଲ ଭାବରେ ଭାଜି ନେବା। ଏବେ ମାଛ ଘାଣ୍ଟରେ ରସୁଣକୁ ଦେଇଦେବା। ସୋରିଷ ତେଲ ସହିତ ରସୁଣର ଛୁଙ୍କ ମାଛ ଘାଣ୍ଟର ଟେଷ୍ଟକୁ ବହୁତ ବଢ଼େଇ ଦେଇଥାଏ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଏଥିରେ କଟା ଧନିଆ ପତ୍ର କିଛି ଦେଇଦେବା। ଧନିଆ ପତ୍ର କିଛି ଦେଇଦେଇଛି। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ମାଛ ଘାଣ୍ଟ। ରେସିପି ଭଲ ଲାଗିଥିଲେ ସେୟାର କରିବା ପାଇଁ ଜମା ବି ଭୁଲିବେନି, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବି ଭୁଲିବେନି। ରହୁଛି, ନମସ୍କାର।